ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଟୋକେଇ କୁଣ୍ଡେଇ ଫୁଲରେ ବଡ଼ା ବା ବରା ତିଆରି କରିକି ଦେଖେଇବି। ଏଇ ଫୁଲରେ ମୁଁ ୟା ପୂର୍ବରୁ ଆପଣମାନଙ୍କୁ ଅନେକ କିଛି ଜିନିଷ ତିଆରି କରିକି ଦେଖେଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ୟାକୁ ଭିନ୍ନ ଭିନ୍ନ ନାଁରେ ଲୋକମାନେ କହିଥାନ୍ତି। ଏଇ ଯେମିତି ଟୁକେଇ କୁଣ୍ଡେଇ, ଟୋକେଇ ଭୋଗେଇ, ଟୋକେଇ ଫୁଲ ଏବଂ ଟୁକୁମାରି ଫୁଲ, ଏମିତି ଅନେକ କିଛି ନାଁ। ଏଇ ଫୁଲଟି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ବଢ଼ିଆ ଲାଗିଥାଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯଦିଓ ଏଇ ଫୁଲ ମିଳୁଥିବ, ଲୋକମାନେ ୟାର ବ୍ୟବହାର ହୁଏତ ଜାଣିନଥିବେ ବା ୟାକୁ କେବେ ଖାଇନଥିବେ। ତେଣୁ ଏଇ ଫୁଲଟି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ବା ବିରଳ ପ୍ରଜାତିରେ ଗଣା ହେବାକୁ ଲାଗିଲାଣି। ପୂର୍ବରୁ ମୁଁ ଟୁକେଇ କୁଣ୍ଡେଇରେ ଆପଣମାନଙ୍କୁ ଅନେକ କିଛି ଜିନିଷ ଦେଖେଇଛି। ସେଇ ଭିତରୁ ଅଧିକାଂଶ ଲୋକ ଏଇ ଫୁଲର ଗଛକୁ ଦେଖିବାକୁ ଚାହିଁଛନ୍ତି। ଏଇଟା ଦେଖନ୍ତୁ, ଟୁକେଇ କୁଣ୍ଡେଇ ଗଛ। ଏଇଟା ଗୋଟେ ଲତା ଜାତୀୟ ଗଛ ଆଉ ଗଛରେ ଏମିତି ପେନ୍ଥା ପେନ୍ଥା ହେଇକି ଫୁଲ ହେଇଥାଏ। ଘର ବାଡ଼ିମାନଙ୍କରେ ଏଇ ଗଛ ସବୁ ଥାଏ। କିଛି କିଛି ଆପେ ଆପେ ଉଠିଥାଏ ଆଉ କେହି କେହି ୟାକୁ ଲଗେଇଥାନ୍ତି। ଯଦି ଆପଣମାନେ ଏଇ ଗଛ କେବେ ଦେଖୁଛନ୍ତି ବା ଏଇ ଫୁଲକୁ ପାଉଛନ୍ତି, ତାହେଲେ ଆଣିକି ନିଶ୍ଚିତ ଭାବରେ କରନ୍ତୁ, କାହିଁକି ନା ବର୍ଷର ଏଇ କିଛି ମାସ ହିଁ ଏଇ ଫୁଲ ଫୁଟିଥାଏ ଏବଂ ଆମକୁ ଖାଇବାକୁ ସୁଯୋଗ ମିଳିଥାଏ। ନହେଲେ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ଓଡ଼ିଶାର ଉତ୍ତରାଞ୍ଚଳରେ ବିଶେଷ କରି ଏଇ ଗଛଟି ପ୍ରତ୍ୟେକ ବାଡ଼ିରେ ଥାଏ। ଯେହେତୁ ଲୋକମାନେ ଏହାର ବ୍ୟବହାର ଜାଣିଛନ୍ତି, ତେଣୁ ଏଥିରେ ଅନେକ ପ୍ରକାର ଜିନିଷ ମଧ୍ୟ କରାଯାଇଥାଏ। ମୁଁ ମଧ୍ୟ ଆପଣମାନଙ୍କୁ ସେଥିରୁ ପିଠଉ ଭଜା, ବେସର ବା ପତୁଆ ଏବଂ ପୋସ୍ତ ଦେଇକି କରିକି ଦେଖେଇଛି। ଆଜି ଏଇ ଫୁଲରେ ଆପଣମାନଙ୍କୁ ବଡ଼ା ବା ବରା ତିଆରି କରିକି ଦେଖେଇବି। ତେବେ ଚାଲନ୍ତୁ, ଏଇ ବଡ଼ା କେମିତି କରୁଛି କରିକି ଦେଖାଉଛି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ଟୋକେଇ କୁଣ୍ଡେଇ ଫୁଲକୁ ଭଲ ଭାବରେ ବାଛିଦେଲା ପରେ ଧୋଇକି ରଖିଦେଇଛି। ତାପରେ ଏଠି ଦେଖନ୍ତୁ, କିଛି କଳା ଚଣା ଏବଂ ମଟରକୁ ବତୁରା ହେଇକି ରଖାହେଇଥିଲା। ମୁଁ ସେଥିରୁ ଅଧା କପ୍ ନେଇଛି। ଆପଣମାନେ ଚାହିଁଲେ ଏମିତି ଗୋଟା ସୋଲାରେ ନହେଲେ ବୁଟ ଡାଲି ବା ଚଣା ଡାଲିରେ ମଧ୍ୟ ୟାକୁ କରିପାରିବେ। ଯେହେତୁ ମୋ ପାଖରେ ଏଇଟା ଥିଲା, ମୁଁ ଦୁଇଟାକୁ ମିଶେଇକି ପାଖାପାଖି ଅଧା କପ୍ ହେବ ବତୁରା ହେଇଥିବା ମଟର ଏବଂ ସୋଲାକୁ ନେଇଯାଇଛି। ଏବେ ସେଥିରେ ଟିକେ ଗୋଟା ଜିରା, ଅଦା ନହେଲେ ଆମ୍ବକଷି ଅଦା ଏବଂ କିଛି କଞ୍ଚା ଲଙ୍କାକୁ ଦେଇଦେଇଛି। ଆପଣ କଞ୍ଚା ଲଙ୍କା ନହେଲେ ଶୁଖିଲା ଲଙ୍କାକୁ ଦେଇପାରିବେ। ତାପରେ ୟାକୁ ଖଦଡ଼ା କରିକି ବାଟିଦେବା। ଏବେ ଆମେ ଯେଉଁ ଫୁଲକୁ ଧୋଇକି ରଖିଥିଲୁ, ସେଥିରେ ଯେଉଁ ସୋଲା ଏବଂ ମଟରକୁ ଖଦଡ଼ିଆ କରିକି ବାଟିଛୁ, ତାକୁ ଏଥିରେ ଦେଇଦେବା। ମନେ ରଖିବେ, ଚିକଣ କରିକି ଏଇଟା ଜମା ବି ବାଟିବେନି, ଖଦଡ଼ା କରିକି ବାଟିଲେ ହିଁ ଖାଇବାକୁ ଭଲ ଲାଗେ। ତାପରେ କେତେ ପରିମାଣର ଜିନିଷକୁ ନେଇଛୁ ସେଟାକୁ ଦେଖିକି ଏଥିରେ ଲୁଣ ଏବଂ କିଛି ଛୋଟ ଛୋଟ କାଟିକି ଧନିଆ ପତ୍ରକୁ ଦେଇଦେଇଛି। ବର୍ତ୍ତମାନ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ତାପରେ ଆମେ ଯେମିତି ବଡ଼ା ବା ବରା କରିଥାଉ, ତାକୁ କରିନେବା। ବଡ଼ା କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲକୁ ଗରମ କରିନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଯେମିତି ବଡ଼ା ବା ବରା କରିଥାଉ, ସେଇଭଳି ନିଜ ଇଚ୍ଛା ମୁତାବକ ଛୋଟ ବା ବଡ଼ ଆକାରର ବରା ଗୁଡ଼ିକ ପକାଇଦେବା। ଚୁଲିର ଆଞ୍ଚକୁ ପୁରା ଅଳ୍ପରେ ରଖିକି ଆମେ ଏଇ ବରା ଗୁଡ଼ିକୁ ପକାଇବା ଆଉ ଗୋଟେ ପାଖ ହେଇଗଲା ପରେ ଓଲଟେଇ ଦେବା। ଅଳ୍ପ ଆଞ୍ଚରେ ଏମିତି ଖଦଡ଼ିଆ ବଟାରେ କରିଲେ ଏଇଟା ପୁରା କ୍ରିସ୍ପି ହେଇଥାଏ ଆଉ ଖାଇବାକୁ ବି ଭଲ ଲାଗିଥାଏ। ଯଦି ଆପଣ ଯେକୌଣସି ଡାଲି ବା ଯେକୌଣସି ଜିନିଷ ଯଦି ଚିକଣ କରିକି ବାଟିଦେବେ, ତାହେଲେ ସେଇଟା ନରମ ନରମ ହୁଏ, ପୁରା ମୁସମୁସିଆ ହୁଏନି ଆଉ ଖାଇବାକୁ ବି ଭଲ ଲାଗେନି। ଏଇଭଳି ଭାବରେ ଦୁଇ ପାଖ ପୁରା ଭଲ ଭାବରେ ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଏଇ ବଡ଼ା ଗୁଡ଼ିକ ଅଳ୍ପ ଆଞ୍ଚରେ ହିଁ ଭାଜି ନେବା। ଏଇଠି ଦେଖିପାରୁଥିବେ, ବଡ଼ା ଗୁଡ଼ିକ ଆମର ଦୁଇ ପାଖ ପୁରା ଭଲ ଭାବରେ ସୁନେଲି ରଙ୍ଗ ହେଇଯାଇଛି। ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ଏଇଭଳି ଭାବରେ ଟୁକେଇ କୁଣ୍ଡେଇ ଫୁଲରେ ବଡ଼ା ମଧ୍ୟ ଆପଣମାନେ କରିପାରିବେ। ସବୁବେଳେ ଯେ ବେସନ ବା ପିଠଉରେ କରିବା ତାର କିଛି ମାନେ ନାହିଁ। କେତେବେଳେ ଏମିତି ଖାଲି ସୋଲା ନହେଲେ ଖାଲି ମଟର, କେତେବେଳେ ସୋଲା ଏବଂ ମଟରକୁ ବତୁରେଇକି ସେଥିରେ କେବଳ ଟୁକେଇ କୁଣ୍ଡେଇ ଫୁଲ ବୋଲି ନୁହଁ, ଯେକୌଣସି ଜିନିଷରେ ଯଦି ଆପଣ ବଡ଼ା କରିବେ, ତା ସ୍ୱାଦଟା ପୁରା ଅଲଗା ଆସିଥାଏ। ଏଇ ଟୁକେଇ କୁଣ୍ଡେଇ ଫୁଲଟା ଦେଖିବାକୁ ଯେତିକି ସୁନ୍ଦର ହେଇଥାଏ, ଏଥିରେ ତିଆରି ଯେକୌଣସି ଜିନିଷ ଖାଇବାକୁ ବି ସେମିତି ସୁଆଦିଆ ଲାଗିଥାଏ। ମୁଁ ଏଇଥର ଆପଣମାନଙ୍କୁ ଗଛ ସହ ଏଇ ଫୁଲ ଫୁଟିଥିବାର ଦେଖାଇଲି। ଯଦି ଆପଣମାନେ ୟାକୁ କେଉଁଠାରେ ବି ଦେଖୁଛନ୍ତି, ନିର୍ଦ୍ୱନ୍ଦ୍ୱରେ ଆଣିକି ଥରେ କରିକି ଦେଖନ୍ତୁ। ଏଥିରେ ଯାହା ବି କରନ୍ତୁ, ଖାଇବାକୁ ତ ବହୁତ ସୁଆଦିଆ ଲାଗେ। କିଛି ନହେଲେ ଅତି ସହଜରେ ହେଉଥିବା ଏଇ ବଡ଼ା ବା ପିଠଉ ଭଜା ଥରେ କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।